କାଠରେ ମା ତାରାତାରିଣୀଙ୍କ କ୍ଷୁଦ୍ରତମ ମନ୍ଦିର ନିର୍ମାଣ କଲେ ଦିଲୀପ, ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଆଗ୍ରହୀ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବ୍ରହ୍ମପୁର ସହରର କ୍ଷୁଦ୍ର କାଷ୍ଠଶିଳ୍ପୀ ଗ୍ରାଣ୍ଡମାଷ୍ଟର ଦିଲୀପ ମହାରଣା ପୁଣି ଥରେ ଏକ ନୂଆ ବିସ୍ମୟ ସୃଷ୍ଟି କଲା ଭଳି ଏକ କଳାକୃତି ନିର୍ମାଣ କରିଛନ୍ତି। ପୂର୍ବରୁ ସେ ପୁରୀ ଶ୍ରୀମନ୍ଦିର, ରାମ ମନ୍ଦିର, 1 ଇଞ୍ଚ ଏବଂ ଅଧା ଇଞ୍ଚ ବିଶିଷ୍ଟ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର କ୍ଷୁଦ୍ରତମ ମୁଖା, ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ସାରା ଦେଶରେ ଚହଳ ସୃଷ୍ଟି କରିଥିଲେ ଏବଂ ତା ସହିତ India Book of Records, Asia Book of ରେକର୍ଡସରେ grandmaster ଉପାଧି ପାଇଥିଲେ ଏବଂ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ନିଜକୁ ସ୍ଥାନିତ କରି ବ୍ରହ୍ମପୁର ମାଟିକୁ ଅନେକ ସମ୍ମାନ ଆଣିବା ସହିତ କିଛି ନୂଆ କରିବା ସଂକଳ୍ପ ନେଇ ଆଗକୁ ବଢ଼ିପାରିଛନ୍ତି। ତେବେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ଚୈତ୍ର ମେଳା ପାଇଁ ବେଶ ପ୍ରସିଦ୍ଧ ଲାଭ କରିଥିବା ଶକ୍ତିପୀଠ ତାରାତାରିଣୀ ମନ୍ଦିର ଏକ ଅବିକଳ ପ୍ରତିକୃତି କାଠରେ ନିର୍ମାଣ କରିଛନ୍ତି। ମାତ୍ର 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ମା ତାରାତାରିଣୀଙ୍କ ମୁଖ୍ୟ ମନ୍ଦିର ସମେତ ଜଗମୋହନ ନାଟ ମଣ୍ଡପ, ତା ସହିତ ପଞ୍ଚୁ ଦେବତା ଦେବାଦେବୀଙ୍କ ମନ୍ଦିର, ଯଜ୍ଞ ବେଦିକା, ମହାସ୍ନାନ ମଣ୍ଡପ, ସୁନ୍ଦର ପାଚେରୀ ସହିତ ମୁଖ୍ୟ ହସ୍ତି ବେହେରଣ ଦ୍ୱାରା ପାର୍ଶ୍ୱ ଦେବୀ ନାରସିଂହ ବାରାହୀ ଏବଂ ଚାମୁଣ୍ଡା ମୁଖ୍ୟ ମନ୍ଦିର ଉପରେ ଅଁଳା ବେଢା ଏବଂ ଦଧିନୌତି କଳସ ସହିତ ମାଙ୍କର ମନ୍ଦିରର ଚାରି ଦ୍ୱାରକୁ ଅତି ନିଖୁଣ ଭାବରେ କାଠରେ ଖୋଦିତ କରିଛନ୍ତି। ପୁରା ମନ୍ଦିରକୁ କରିବାରେ ଦିଲୀପଙ୍କୁ 7 ଦିନ ସମୟ ଲାଗିଥିବା ବେଳେ ଏହା ମା ତାରାତାରିଣୀଙ୍କ କାଠରେ ତିଆରି ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ପ୍ରତିକୃତି। ଦିଲୀପଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ତାଙ୍କୁ ସହଯୋଗ କରିଥିବା ବେଳେ ତାଙ୍କ ମାମୁଁ ସନ୍ନ୍ୟାସୀ ମହାରଣା ତାଙ୍କୁ ମନ୍ଦିରର ସବିଶେଷ ତଥ୍ୟ ଦେଇଥିଲେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତା ସହିତ ତାରାତାରିଣୀ ମନ୍ଦିରର ସେବକ ସଂଘ ତରଫରୁ ଧ୍ରୁବ ରଣା, ତପନ ରଣା ତାଙ୍କୁ ମନ୍ଦିରର ସବୁ ନିର୍ମାଣ ତଥ୍ୟ ବିଷୟରେ ସହଯୋଗ କରିଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ତାରାତାରିଣୀ ମନ୍ଦିର ଏଭଳି ଏକ ବିଶ୍ୱସ୍ତରୀୟ ଭାସ୍କର୍ଯ୍ୟର ମାନ୍ୟତା ଲାଭ କରିପାରିବା ସହିତ ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଛି। ତେଣୁ ଦିଲୀପ ଏହି ମନ୍ଦିରର ପ୍ରତିକୃତିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିବା ସହିତ ଏହି କ୍ଷୁଦ୍ରତମ ମନ୍ଦିରକୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତରେ ଉପହାର ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦିଲୀପ କୁମାର ମହାରଣା। ମୁଁ ବର୍ତ୍ତମାନ ଖଲିକୋଟ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ର। ବର୍ତ୍ତମାନ ମା ଚୈତ୍ର ମାସର ମା ତାରାତାରିଣୀଙ୍କ ଯାତ୍ରା ଅବସରରେ ମୁଁ ମା ତାରାତାରିଣୀଙ୍କ ଗୋଟେ ଛୋଟିଆ ମନ୍ଦିରଟିଏ କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହି ମନ୍ଦିର ଭିତରେ ମା ତାରାତାରିଣୀଙ୍କ ମନ୍ଦିର ସମେତ ପାର୍ଶ୍ୱ ଦେବାଦେବୀଙ୍କର ଚାରୋଟି ମନ୍ଦିର ରହିଛି, ମାଙ୍କର ଯଜ୍ଞ କୁଣ୍ଡ ରହିଛି, ମାଙ୍କର ରୋଷେଇଶାଳ ରହିଛି ଓ ମାଙ୍କର ଅଫିସ କାର୍ଯ୍ୟାଳୟ ବି ଏ ଭିତରେ ଅଛି। ଏହା କରିବାରେ ମୋତେ ମୋ ମାମୁଁ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ମୋତେ ସହଯୋଗ କରିଥିଲେ ଓ ମନ୍ଦିରର ସେବାୟତ ସଂଘ ମଧ୍ୟ ମୋତେ ସହଯୋଗ କରିଥିଲେ, ଯେଉଁଥିରେ କି ମନ୍ଦିରର ଅସାର, ଲମ୍ବ ମୋତେ ସେମାନେ ଜଣେଇଥିଲେ। ଏହା ବର୍ତ୍ତମାନ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଚାହେଁ, କାରଣ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ। ବିଗତ 10 ବର୍ଷ ଭିତରେ ମା ତାରାତାରିଣୀ ମନ୍ଦିର ବହୁତ କିଛି ନୂଆ ଉନ୍ନତି କାର୍ଯ୍ୟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଇ ଖୁସି ହିସାବରେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏହି ଛୋଟ ମନ୍ଦିରଟି ଧନ୍ୟବାଦ ଉପରେ ଦେବା ପାଇଁ ମୁଁ ଚାହେଁ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।